ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀମାନଙ୍କୁ ଖୁସି ତାଲିମ ପ୍ରଦାନ କରାଯାଇଛି। ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସଚେତନତା ପାଇଁ ଏହି କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାର ପ୍ରତି ବ୍ଲକରେ କରାଯିବ ବୋଲି ଯୋଜନା ରହିଛି। ତାଲିମ ଶିବିରରେ ମୋଟ 65 ଜଣ ନୋଡାଲ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଛାତ୍ରୀମାନେ ସେମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେମିତି ସଚେତନ ରହିବେ, ସେ ନେଇ ପରାମର୍ଶ ଦିଆଯିବ। ବିଦ୍ୟାଳୟରେ ହିଁ ସ୍ୱାସ୍ଥ୍ୟ ସମ୍ବନ୍ଧ ସମସ୍ତ ସୂଚନା ଓ ପରାମର୍ଶ ନିୟମିତ ଭାବେ ପ୍ରଦାନ କରାଯିବ। ଏଥିପାଇଁ ବ୍ଲକରେ ବିଭିନ୍ନ କ୍ଲଷ୍ଟରମାନଙ୍କରେ ଏହି ତାଲିମ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କାର୍ଯ୍ୟକ୍ରମରେ ବ୍ଲକ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ, ଏବିଇଓ ବିଜୟ କୁମାର ରାଉତ, ଏବିଇଓ ସୁଷମା ଶବର ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।